ପରୀକ୍ଷା କେଳେଙ୍କାରୀକୁ ନେଇ ବଡ଼ ଆକ୍ସନ। ଜୁନ୍ 2024ରୁ ଆଜି ପର୍ଯ୍ୟନ୍ତ ବାତିଲ ସମସ୍ତ ନିଯୁକ୍ତି ପରୀକ୍ଷାର ରିପୋର୍ଟ ମାଗିଲେ ସରକାର। ଆଜି ସୁଦ୍ଧା ମେଲ୍ କରିବାକୁ ସବୁ ନିଯୁକ୍ତି ବୋର୍ଡ ଏବଂ ଆୟୋଗଙ୍କୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଅତିରିକ୍ତ ସଚିବଙ୍କ ନିର୍ଦ୍ଦେଶ। 5 ଦିନର ଶିଶୁକନ୍ୟାକୁ ବିକିଦେଲା ବାପା। ଦ୍ୱିତୀୟ ସନ୍ତାନ ଝିଅ ହେବାରୁ ବାପା ବିକି ଦେଇଥିବା ଅଭିଯୋଗ। ବାସୁଦେବପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଜିଲ୍ଲା ଶିଶୁ ସୁରକ୍ଷା କର୍ମଚାରୀଙ୍କ ଯାଞ୍ଚ। ବାପା ମା ଫେରାର। ଜେଜେ କହିଲେ ବିକିନୁ, ସମ୍ପର୍କୀୟଙ୍କ ଘରେ ଅଛି ଝିଅ। ଦୁର୍ଗା ମେଢ଼ ପାଇଁ ସରକାରଙ୍କ 7 କୋଟିର ଭେଟି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କ ବର୍ଗର ଐତିହ୍ୟ ସମ୍ପନ୍ନ 215ଟି ମେଢ଼କୁ ମିଳିବ 2,17,15,000 ଟଙ୍କା। ଖ ବର୍ଗର 75 ବର୍ଷ ପୁରୁଣା ଦୁର୍ଗା ମେଢ଼ ପିଛା ମିଳିବ 75,000। 50 ବର୍ଷର ପୁରୁଣା ଗ ବର୍ଗର ମେଢ଼କୁ ମିଳିବ 50,000। ମହାରାଷ୍ଟ୍ର ମୁହାଁ ହେଉଛି ବାତ୍ୟା ଶକ୍ତି। ବହୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଅନୁଭୂତ ହେବ ବାତ୍ୟା ପ୍ରଭାବ। ବିଦର୍ଭ ଏବଂ ମରାଠାୱାଡ଼ା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ୱାନ୍ ଡେ ଏବଂ ଟି20 ଟିମ୍ ଘୋଷଣା। ଶୁଭମନ ଗିଲ୍ ଦିନିକିଆ ଦଳର ଅଧିନାୟକ। ଟିମ୍ରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ବୁମରାଙ୍କୁ ବିଶ୍ରାମ।